ଶାନ୍तं ଶାଶ୍ୱତମପ୍ରମେୟମନଘं ନିର୍ବାଣଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁଫଣୀନ୍ଦ୍ରସେବ୍ୟମନିଶं ବେଦାନ୍ତବେଦ୍ୟं ବିଭୁ। ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁं ମାୟାମନୁଷ୍ୟं ହରି ବନ୍ଦେହं କରୁଣାକରं ରଘୁବରं ଭୂପାଳଚୂଡ଼ାମଣିं ଭୂପାଳ ଚୂଡ଼ାମଣିମ୍। ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ପବିତ୍ର ଶ୍ରୀରାମ ନବମୀର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏ ରାଷ୍ଟ୍ରର ଆଦର୍ଶ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଏହି ପାବନ ଜନ୍ମତିଥି ଉପଲକ୍ଷେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସଜ୍ଜନ ମଣ୍ଡଳୀ, ଗୋସ୍ୱାମୀ ତୁଳସୀଦାସଜୀ ଭଗବାନ ରାଘବେନ୍ଦ୍ର ସରକାରଙ୍କର ଇଏ ଧରାରେ ପ୍ରଗଟ ସମୟର ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଭଏ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ ପ୍ରଭୁ କୌଶଲ୍ୟାହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ପ୍ରଭୁ ଅଦ୍ଭୁତ ରୂପ ବିଚାରୀ। ଭଏ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ସଜ୍ଜନ ମଣ୍ଡଳୀ, ଭଗବାନ ରାଘବେନ୍ଦ୍ର ସରକାର ଏ ଧରାଭୂମିକୁ ଅବତରଣ କରିବାର ଏ ଯେଉଁ ସୁନ୍ଦର ବର୍ଣ୍ଣନା ଗୋସ୍ୱାମୀଜୀ କରିଛନ୍ତି, ଭଗବାନଙ୍କୁ ପ୍ରଗଟ କୃପାଲା, ସେ କୃପାର ସାଗର, ସତରେ ସେ ତ କୃପାର ସାଗର। ଦୀନ ଦୟାଲା, ଇଏ ଆମ ଭଳି ଦୀନ ଦୁଃଖୀମାନଙ୍କୁ ଦୟା କରିବା ପାଇଁ ଅବତାର, ପୁଣି କୌଶଲ୍ୟା ହିତକାରୀ। ସଜ୍ଜନ ମଣ୍ଡଳୀ, ମାଙ୍କ ହିତ କଥା, ଇଏ ମାତୃଭୂମିର ହିତ କଥା, ଇଏ ଧର୍ମ ସଂସ୍କୃତିର ହିତ କଥା, ଏଇ କଥା ପାଇଁ ତ ଭଗବାନଙ୍କର ଅବତାର। ଯୁଗେ ଯୁଗେ ଏଇ ଅବତାର ଆମକୁ ଏଇ କଥା ହିଁ କହି ଆସିଛି ଯେ ହେ ମନୁଷ୍ୟମାନେ, ଇଏ ଭଗବାନ ମଧ୍ୟ ଏଠି ଯେତେବେଳେ ଜନ୍ମ ନେଇଛନ୍ତି, ଏ ଧରାବକ୍ଷରେ ମାତୃଭୂମିର କଥା କହିଛନ୍ତି। ରାଘବେନ୍ଦ୍ର ସରକାରଙ୍କର ଏଇ ଅନନ୍ୟ ନିଦର୍ଶନ ସବୁବେଳେ ଆମକୁ ଏଇ ମାର କଥା, ମାଟି ମାର କଥା, ମାତୃଭୂମିର କଥା ଚିନ୍ତା କରିବା ପାଇଁ ପ୍ରେରଣା ଦେଇ ଆସିଛି। ସେଇଥିପାଇଁ ତ ଉଦାତ୍ତ କଣ୍ଠରେ ଘୋଷଣା କରିଛନ୍ତି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଇଏ ମାତୃଭୂମିର ହିତ ଲାଗି ଏ କଥା। ପୁଣି ସମାଜର ଅବହେଳିତ ଶୋଷିତ ଯାହାକୁ ଆମେ କହୁଛେ, ଏ ସମସ୍ତ ଜନତାଙ୍କୁ ନିଜ କୋଳରେ କୋଳେଇ ନେବାର ଯେଉଁ ଅନନ୍ୟ ବାର୍ତ୍ତା ରାଘବେନ୍ଦ୍ର ସରକାରଜୀ ଦେଇଯାଇଛନ୍ତି, ତାହା ହିଁ ତ ବର୍ତ୍ତମାନ ସମୟର ଆବଶ୍ୟକତା ଅଛି। ସମସ୍ତଙ୍କୁ କୋଳେଇ ନେଇଛନ୍ତି। କୋମଲ ଚିତ୍ତତି ଦୀନ ଦୟାଲା କାରନ ବିନୁ ରଘୁନାଥ କୃପାଲା। ଭଗବାନ ଗୀଧକୁ, ଗୀଧ ଅଧମ ଖଗ ଆମିଷ ଭୋଗୀ ଇଏ ଜଟାୟୁ ମହାରାଜକୁ ମଧ୍ୟ ଅତି ଅନନ୍ୟ ଗତି ପ୍ରଦାନ କରିଛନ୍ତି। ଶବରୀ ମହାରାଣୀଙ୍କ ପାଖକୁ ଯାଇଛନ୍ତି, ସିଏ ତାଙ୍କ ପାଖକୁ ଆସିନାହାନ୍ତି। ଇଏ ଭଗବାନ ମୋର ଶବରୀ ମହାରାଣୀଙ୍କ ପାଖକୁ ଯାଇଛନ୍ତି, ପଚାରି ପଚାରି ଯାଇଛନ୍ତି, କୋଳି ମାଗିଛନ୍ତି, ତାଙ୍କଠାରୁ ଖାଇଛନ୍ତି। ଏଇ ତ ଭଗବାନ। ହମ ସବ ସେବକ ଅତି ବଡ଼ ଭାଗୀ। ଏଇଥିପାଇଁ ଇଏ ରାଘବେନ୍ଦ୍ର ସରକାରଙ୍କ ସେବକମାନେ ଅତି ବଡ଼ ଭାଗୀ ହେଇଯାଇଛନ୍ତି। ସାରା ଜଗତକୁ କୋଳେଇ ନେବାର ଯେଉଁ ଅନନ୍ୟ ନିଦର୍ଶନ ଭଗବାନ ରାଘବେନ୍ଦ୍ର ସରକାର ଛାଡ଼ି ଯାଇଛନ୍ତି, ତାହା ହିଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମର ଆଖ୍ୟା ଦେଇଛି। ସଜ୍ଜନ ମଣ୍ଡଳୀ, ଆମେ ସମସ୍ତେ ଏକ ବିଚିତ୍ର ପରିସ୍ଥିତି ଦେଇ ଗତି କରୁଛେ। ଏ ଭାରତବର୍ଷରେ ଥାଇ ମଧ୍ୟ, ଆମ ସାଙ୍ଗରେ ଥାଇ ମଧ୍ୟ ସମାଜକୁ ନଷ୍ଟ କରିବାକୁ, ସମାଜକୁ ଭାଗ ଭାଗ କରିବାକୁ, ସମାଜକୁ ବାଣ୍ଟିବାକୁ ଚିନ୍ତା କରୁଥିବା କିଛି ଦୁଷ୍ଟ ବ୍ୟକ୍ତି ଆମର ସଂସ୍କୃତି ପରମ୍ପରା ପ୍ରତି କୁଠାରଘାତ କରିଚାଲିଛନ୍ତି। ଇଏ ଭଗବାନ ରାମଙ୍କର ଜୀବନାଦର୍ଶକୁ, ଯାହା ବିଶ୍ୱ କଲ୍ୟାଣ ପାଇଁ ସମର୍ପିତ, ସେମିତିଆ ଜୀବନାଦର୍ଶକୁ ଯେଉଁ ଶାସ୍ତ୍ର ବର୍ଣ୍ଣନା କରିଛି ଶ୍ରୀରାମଚରିତ ମାନସ, ତା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। କାରଣ ଏ ସମାଜକୁ ତାଙ୍କୁ ଭାଗ ଭାଗ କରିବାର ଅଛି। ଆମେ ସମାଜକୁ ଏକାଠି ରଖିବାକୁ ହେଲେ ଭଗବାନ ରାଘବେନ୍ଦ୍ର ସରକାରଙ୍କ ଜୀବନାଦର୍ଶକୁ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବାକୁ ପଡ଼ିବ। ପରବର୍ତ୍ତୀ ପିଢ଼ିକୁ ବୁଝେଇବାକୁ ପଡ଼ିବ ଯେ ଭଗବାନ ରାମ ଯେ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କରି ଜୀବନାଦର୍ଶ ହିଁ, ତାଙ୍କ ଜୀବନ ଜୀଇବାର ପ୍ରଣାଳୀ ହିଁ ଇଏ ରାଷ୍ଟ୍ରକୁ, ଇଏ ଧର୍ମ ସଂସ୍କୃତିକୁ ସୁରକ୍ଷା ଦେଇପାରିବ। ଏକଥା ପରବର୍ତ୍ତୀ ପିଢ଼ିର କାନେ କାନେ କହିବାକୁ ପଡ଼ିବ। ଆଉ ତାହା ପାଇଁ ଆଜିର ଦିନ ହେଉଛି ପ୍ରକୃଷ୍ଟ ସମୟ। ସଜ୍ଜନ ମଣ୍ଡଳୀ, ଆଜିର ଏଇ ପାବନ ତିଥିରେ ଆସନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଏଇ ଜୀବନାଦର୍ଶକୁ ଆମେ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚେଇବା। ପରବର୍ତ୍ତୀ ପିଢ଼ି ଜାଣୁ ଯେ ଭଗବାନ ରାଘବେନ୍ଦ୍ର ସରକାର କିଏ। ପରବର୍ତ୍ତୀ ପିଢ଼ି ଜାଣୁ ଯେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ନିଜ ଜୀବନକୁ କେମିତି ଜିଇଁ ଯାଇଛନ୍ତି। ତାଙ୍କରି ଅନୁସାରେ ଜୀବନ ଜୀଇଁବାର ଚେଷ୍ଟା କରୁ। ତାହେଲେ ଆମେ ଏଇ ଯେଉଁ ପବିତ୍ର ଶ୍ରୀରାମ_ନବମୀ ପାଳନ କରିବାର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ଅଛି, ସିଏ ସାଧିତ ହୋଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।